ବ୍ରହ୍ମପୁରରେ ଓଡ଼ିଶା ସର୍ଭିସ ସେଣ୍ଟର ଫର ଦି ବ୍ଲାଇଣ୍ଡ ପକ୍ଷରୁ ରଜ ଉତ୍ସବ ପାଳିତ ଅନୁଷ୍ଠାନର ବହୁ ଦୃଷ୍ଟିହୀନ ଛାତ୍ରୀ ଯୋଗଦେଇ ରଜ ଉତ୍ସବ ପାଳିଥିଲେ। ନୂଆ ପୋଷାକ ପିନ୍ଧିବା ସହ ପାଦରେ ଅଳତା, ହାତରେ ମେହେନ୍ଦି ଲଗାଇ ଦୋଳି ଖେଳିଛନ୍ତି। ମିଠା ପିଠା, ପାନ, ସୁସ୍ୱାଦୁ ଖାଦ୍ୟ ଖାଇ ସାଙ୍ଗସାଥୀଙ୍କ ମେଳରେ ନାଚ ଗୀତ ଗାଇ ରଜ ଉତ୍ସବ ପାଳନ କରିଛନ୍ତି ସମସ୍ତେ। ଗତ 19 ବର୍ଷ ଧରି ଅନୁଷ୍ଠାନ ପକ୍ଷରୁ ଏଭଳି ଉତ୍ସବ ପାଳନ ହେଉଛି। ଦୃଷ୍ଟିହୀନ ହୋଇଥିଲେ ମଧ୍ୟ ଅନ୍ୟମାନଙ୍କ ଭଳି ଖୁସିରେ ଏମାନେ ରଜ ପାଳୁଛନ୍ତି। ଏ ଉତ୍ସବରେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର, ମେୟର ସଂଘମିତ୍ରା ଦଳେଇ ପ୍ରମୁଖ ପିଲାଙ୍କ ସହ ରଜ ମଉଜରେ ସାମିଲ ହୋଇଥିଲେ।
ଆମେ ବହୁତ ଖୁସିର ସହ ପାଳନ କରୁଛୁ ସାଙ୍ଗସାଥିମାନଙ୍କ ସହିତ, ଆଉ ଆମର ସାର୍, ଆମର ମ୍ୟାଡ଼ାମ୍, ସବୁ ଟିଚର୍ମାନଙ୍କ ସହିତ ନୂଆ ପୋଷାକ ପରିଧାନ କରି, ହାତରେ ମେହେନ୍ଦି, ପାଦରେ ଅଳତା, ଏମିତି ଆଉ ଅନେକ ଜିନିଷ ସବୁ ସଜବାଜ ହେଇ ପିଠାପଣା ଖାଇ ବହୁତ ଖୁସିର ସହ ପାଳନ କରୁଛୁ।
ସବୁ ପିଠାପଣାର ଆୟୋଜନ ଏବଂ ନାଚ ଗୀତର ବି ଆୟୋଜନ ହେଇଥିଲା, ଆଉ ଦୋଳି ଖେଳିଲୁ ଆଉ ବହୁତ ମଜା ବି ଲାଗିଲା। ଆମେ ଦୃଷ୍ଟିହୀନ ହେଲେ ମଧ୍ୟ ସକ୍ଷମ ହେଇପାରୁଛୁ। ଆମକୁ ଦେଖା ନଗଲେ ମଧ୍ୟ ଆମେ ସବୁଥିରେ ଖୁସି ଅନୁଭବ କରିପାରୁଛୁ।
ଏଇ ରଜ ପର୍ବଟା ଆଜ୍ଞା ଦିନକୁ ଦିନ କମି ଆସୁଛି। ତେଣୁ ମୁଁ ଅନୁରୋଧ କରିବି, ପ୍ରତ୍ୟେକ ଗାଁରେ, ପୁରପଲ୍ଲୀରେ, ସାହି ବସ୍ତିରେ ଏ ରଜ ପର୍ବ ପାଳନ କରନ୍ତୁ। ଯେଉଁମାନେ ବଞ୍ଚିତ ଅଛନ୍ତି, ଦିନ ଦୁଃଖୀ ଅସହାୟ ଅବସ୍ଥାରେ ଇଚ୍ଛା ଥାଇ ମଧ୍ୟ ରଜ ପର୍ବରେ ସାମିଲ ହୋଇପାରୁନାହାନ୍ତି, ଏଭଳି ବ୍ୟକ୍ତି ବିଶେଷମାନଙ୍କୁ ମଧ୍ୟ ରଜ ପର୍ବରେ ସାମିଲ କରନ୍ତୁ। ଉତ୍କଳର ଗୌରବ, ଓଡ଼ିଆମାନଙ୍କର ସ୍ୱତନ୍ତ୍ର ପର୍ବ ଏବଂ ପରମ୍ପରା ଅଟେ। ଏହି ତ ଆମର ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ଏ ରଜ ପର୍ବ ଆଉ ଓଡ଼ିଆର ଅସ୍ମିତା ମଧ୍ୟ ଅଟେ ଆଜ୍ଞା।